ହାଏ, ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ସ ଅଫ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସମ୍ବାଦପତ୍ର ଓଡ଼ିଆ ରଚନା ଆଜି ଜାଣିବା, ସମ୍ବାଦପତ୍ର ଓଡ଼ିଆ ରଚନା ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ, ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ସେଠାରୁ ତୁମେ ସେ ଲିଙ୍କରେ କ୍ଲିକ୍ କରି ଏହାର PDF download କରି ତୁମେମାନେ ଏହାକୁ ପଢ଼ିପାରିବ। ଚାଲ ଷ୍ଟାର୍ଟ କରିବା। ସମ୍ବାଦପତ୍ର ଉପକ୍ରମ। ମାନବ ଜାତିର ଇତିହାସ ଅଧ୍ୟୟନ କଲେ ଜାଣିହୁଏ ଯେ ପ୍ରାକ୍ ଐତିହାସିକ ଯୁଗରେ ମଣିଷର ଚିନ୍ତା, ଚେତନା ଓ ବୌଦ୍ଧିକ ବିକାଶ ଆଶାନୁରୂପ ହୋଇପାରିନଥିଲା। ତା'ର ଜ୍ଞାନର ପରିସର ଅତ୍ୟନ୍ତ ସୀମିତ ଓ ସଙ୍କୁଚିତ ଥିଲା। ପୂର୍ବେ ମଣିଷ ନିଜ ଚାରିପାଖରେ ଘଟୁଥିବା ବହୁ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲା। କାଳକ୍ରମେ ତା'ର ଜ୍ଞାନର ପରିସୀମା ବ୍ୟାପ୍ତ ହେଲା। ଆସ୍ତେ ଆସ୍ତେ ସେ ଅନ୍ୟ ବ୍ୟକ୍ତି ସମ୍ପର୍କରେ ଓ ଅନ୍ୟ ସ୍ଥାନରେ ଘଟୁଥିବା ଘଟଣା ବିଷୟରେ ଜାଣିବା ନିମନ୍ତେ ଇଚ୍ଛା ପ୍ରକାଶ କଲା। ଅନ୍ୟ ସ୍ଥାନକୁ ସମ୍ବାଦ ପ୍ରେରଣ କରିବା ନିମନ୍ତେ ସେ ଆଗ୍ରହୀ ହେଲା। ସମୟକ୍ରମେ ସେ ଅନ୍ୟ ବ୍ୟକ୍ତି ଓ ସ୍ଥାନମାନଙ୍କ ସହ ଯୋଗାଯୋଗ ରକ୍ଷା କରିବା ନିମନ୍ତେ ସକ୍ଷମ ହୋଇପାରିଲା। ବିଜ୍ଞାନ ଯୋଗୁଁ ବିରାଟ ପୃଥିବୀ ଆଜି ଛୋଟ ହୋଇଯାଇଛି, ନୁହେଁ କି? ବର୍ତ୍ତମାନର ଯୁଗକୁ ସମ୍ବାଦପତ୍ର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି ସ୍ଥାନ ଓ ପରିବେଶରେ ସମ୍ବାଦପତ୍ରର ଉପସ୍ଥିତି ଆମେ ଦେଖିବାକୁ ପାଇଥାଉ। ଅଜ୍ଞାନ ରୂପକ ଅନ୍ଧକାରରୁ ନିଜକୁ ମୁକ୍ତ କରି ଆଜିର ମାନବ ନିଜର ଜ୍ଞାନର ପରିସୀମା ବଢ଼ାଇଛି। ନିଜ ଜଗତ ସହିତ ଅନ୍ୟ ସମସ୍ତ ବିଷୟରେ ଖବର ପାଇବା ପାଇଁ ସେ ଆଗ୍ରହୀତ ହୋଇଛି। ଏହାଦ୍ୱାରା ଜନ୍ମ ନେଇଛି ଆଜିର ସର୍ବଶ୍ରେଷ୍ଠ ଆବଶ୍ୟକତା ସମ୍ବାଦପତ୍ର। ସମ୍ବାଦପତ୍ର ସବୁ ବର୍ଗର ମନୁଷ୍ୟମାନଙ୍କ ପାଇଁ ସୁଖ ଦୁଃଖର ସାଥୀ ପାଲଟି ଯାଇଛି। ନେକ୍ସଟ ଦେଖିବା, ପ୍ରଥମେ ରଚନାର ଉପକ୍ରମ ଦେଖିଲେ, ତାପରେ ଦେଖିବା ସମ୍ବାଦ। ସମ୍ବାଦ କ'ଣ ସେ ବିଷୟରେ ଟିକେ ଜାଣିଦେବା। ସମ୍ବାଦକୁ ଇଂରାଜୀରେ ନ୍ୟୁଜ୍ ବୋଲି କୁହାଯାଏ। ଏହି ନ୍ୟୁଜ୍ ଶବ୍ଦର ଅକ୍ଷର ଗୁଡ଼ିକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ସେମାନେ ଚାରିଦିଗର ସଂକେତ ବହନ କରନ୍ତି। କେମିତି ବହନ କରନ୍ତି ନା, ଏନ୍ ଅକ୍ଷରଟି ନର୍ଥ ବା ଉତ୍ତର ଦିଗକୁ ସୂଚାଇଲା ବେଳେ ଇ ଅକ୍ଷର ଇଷ୍ଟ ବା ପୂର୍ବ ଦିଗର ପ୍ରତୀକ। ସେହିପରି ଡବ୍ଲୁ ଅକ୍ଷରଟି ୱେଷ୍ଟ ବା ପଶ୍ଚିମ ଦିଗକୁ ସୂଚାଉଥିବା ବେଳେ ଏସ୍ ଅକ୍ଷରଟି ସାଉଥ୍ ବା ଦକ୍ଷିଣ ଦିଗକୁ ସୂଚାଉଛି। ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ ସବୁଆଡ଼ର କଥା ଖବର ଜରିଆରେ ପ୍ରକାଶିତ ହୁଏ। ନେକ୍ସଟ ଜାଣିବା ସମ୍ବାଦପତ୍ରର ଇତିହାସ, ସେ ସମ୍ବନ୍ଧରେ ଜାଣିଦେବା। ସମ୍ବାଦପତ୍ରର ଇତିହାସ ଅଧ୍ୟୟନ କଲେ ଆମେ ଜାଣିଥାଉ ଯେ ପ୍ରଥମେ ଶତାବ୍ଦୀରେ ଇଟାଲୀର ଭେନିସ୍ ନଗରରେ ଏହାର ପ୍ରଚଳନ ହୋଇଥିଲା। ମାତ୍ର ଅନ୍ୟ କେତେକଙ୍କ ମତରେ ଚୀନ ଏହାର ଜନ୍ମଦାତା। ପରବର୍ତ୍ତୀ ସମୟରେ ୟୁରୋପ ଓ ଆମେରିକାରେ ମୁଦ୍ରଣ ଯନ୍ତ୍ରର ଉନ୍ନତି ଘଟିବା ଫଳରେ ଦୈନିକ ସମ୍ବାଦପତ୍ରର ପ୍ରକାଶନ ସମ୍ଭବ ହେଲା। ଭାରତରେ ସର୍ବପ୍ରଥମେ ସମ୍ବାଦପତ୍ର ଇଂରେଜମାନଙ୍କ ଶାସନ କାଳରେ 1780 ମସିହାରେ ବେଙ୍ଗଲ ଗେଜେଟ୍ ନାମକ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ସେହିପରି ଓଡ଼ିଶାରେ ପ୍ରଥମେ ସମ୍ବାଦପତ୍ର ବା ଖବରକାଗଜ 1866 ଖ୍ରୀଷ୍ଟାବ୍ଦରେ କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରକାଶ ପାଇଥିଲା। ପରେ ଓଡ଼ିଶାରେ ସମାଜ, ପ୍ରଜାତନ୍ତ୍ର, ମାତୃଭୂମି, ଧରିତ୍ରୀ, ସମ୍ବାଦ ଓ ପ୍ରଗତି ଗୀତି, ପ୍ରଗତିବାଦୀ ପ୍ରଭୃତି ସମ୍ବାଦପତ୍ର ପାଠକମାନଙ୍କୁ ଖବର ପରିବେଷଣର ସେବା ଯୋଗାଇ ଦେଉଛି। ନେକ୍ସଟ ଜାଣିବା ବିଭିନ୍ନ ସମ୍ବାଦପତ୍ର, ସେ ବିଷୟରେ କିଛି ଜାଣିବା। ପ୍ରକାଶିତ ସମୟର ବ୍ୟବଧାନକୁ ଆଧାର କରି ସମ୍ବାଦପତ୍ର ଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ। ପ୍ରତ୍ୟେକ ଦିନ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକ ଦୈନିକ ସମ୍ବାଦପତ୍ର ନାମରେ ନାମିତ। ପାଶ୍ଚାତ୍ୟ ଦେଶରେ କେତେକ ପ୍ରମୁଖ ସମ୍ବାଦପତ୍ର ଦିନରେ ଦୁଇଥର ପ୍ରକାଶିତ ହୁଏ। ସେଗୁଡ଼ିକୁ ଦୁଇ ଦୈନିକ ସମ୍ବାଦପତ୍ର କୁହାଯାଏ। ସେହିପରି ସମ୍ବାଦପତ୍ର ଗୁଡ଼ିକ ସପ୍ତାହରେ ଥରେ ପ୍ରକାଶିତ ହେଲେ ତାହାକୁ ସାପ୍ତାହିକ କୁହାଯାଏ। 15 ଦିନରେ ଥରେ ପ୍ରକାଶିତ ହେଲେ ତାହାକୁ ପାକ୍ଷିକ ଏବଂ ଏକ ମାସରେ ଥରେ ପ୍ରକାଶିତ ହେଲେ ମାସିକ ସମ୍ବାଦପତ୍ର କୁହାଯାଇଥାଏ। ସମ୍ପ୍ରତି ଭାରତରେ ବଇଁଲାପଟି ଭାଷାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ସମ୍ବାଦପତ୍ର ପ୍ରକାଶିତ ହେଉଛି। ଅଧିକାଂଶ ସମ୍ବାଦପତ୍ର ଦୈନିକ ବାହାରେ। ବିଦେଶର ସମ୍ବାଦପତ୍ରମାନଙ୍କ ମଧ୍ୟରେ ନ୍ୟୁୟର୍କ ଡେଲି ପ୍ରବର୍ଦ୍ଦା ଓ ଡେଲି ହେରାଲ୍ଡ ପ୍ରଭୃତିରେ ବହୁ ସଂଖ୍ୟାରେ ମୁଦ୍ରିତ ହେଉଛି।
ଭାରତରେ ପ୍ରକାଶିତ ଖବରକାଗଜମାନଙ୍କ ମଧ୍ୟରେ The Statesman, The Hindustan Times, The Amrit Bazar Patrika, The Telegraph, The Times of India ଇତ୍ୟାଦି ପ୍ରଧାନ। ଓଡ଼ିଶାରେ ସମାଜ ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରଗତିବାଦୀ, ଦୈନିକ ଆଶା, ହୀରାଖଣ୍ଡ, ଦିନଲିପି ଆଦି ପ୍ରକାଶିତ ହେଉଛି। ଏଥିମଧ୍ୟରୁ ଅନେକ ଖବରକାଗଜ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ଇତ୍ୟାଦି ସଂସ୍କରଣ ରୂପେ ପ୍ରକାଶିତ ହେଉଛି। ନେକ୍ସଟ ଜାଣିବା ସମ୍ବାଦପତ୍ରର ଆବଶ୍ୟକତା କ'ଣ? ସମ୍ବାଦପତ୍ରର ମୁଖ୍ୟ ଉଦ୍ଦେଶ୍ୟ ସମ୍ବାଦ ପରିବେଷଣ। ସମ୍ବାଦପତ୍ରକୁ ଗଣତନ୍ତ୍ର ଶାସନର ପ୍ରମୁଖ ଅଙ୍ଗ ଭାବେ ବିବେଚନା କରାଯାଇଛି। ପୃଥିବୀର ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଦୃଷ୍ଟିକୋଣକୁ ସାଧାରଣ ନାଗରିକ ନିକଟରେ ଉପସ୍ଥାପନ କରି ତା'ର ଚିନ୍ତା ଚେତନାକୁ ମାର୍ଜିତ ଓ ବିକଶିତ କରିବା ଖବରକାଗଜର ଦାୟିତ୍ୱ। ଜନସାଧାରଣ ସରକାରଙ୍କ ନୀତି ନିୟମ, ଦୋଷ ଦୁର୍ବଳତା ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ବାଦପତ୍ରରୁ ସମ୍ୟକ ଧାରଣା ପାଇଥାନ୍ତି। ଅନ୍ୟପକ୍ଷରେ ସରକାର ମଧ୍ୟ ଲୋକଙ୍କ ଅଭାବ, ଅସୁବିଧା ଓ ଇଚ୍ଛା ସମ୍ପର୍କରେ ସମ୍ବାଦପତ୍ରରୁ ଜାଣିଥାନ୍ତି। ବ୍ୟବସାୟୀ ତଥା ନେତାମାନେ ବିଭିନ୍ନ ଜିନିଷର ଦରଦାମ ଖବରକାଗଜ ମାଧ୍ୟମରେ ଜାଣିପାରନ୍ତି। ଜନସାଧାରଣ ପାଣିପାଗ ସମ୍ବନ୍ଧରେ ସୂଚନା ପାଆନ୍ତି। ଚାଷୀମାନେ କୃଷି ବିଷୟରେ ଆବଶ୍ୟକ ବିବରଣୀ ଜାଣିପାରନ୍ତି। କ୍ରୀଡ଼ାପ୍ରେମୀ ବ୍ୟକ୍ତିମାନେ ବିଭିନ୍ନ କ୍ରୀଡ଼ାବିତ୍ ଓ କ୍ରୀଡ଼ା ସମ୍ବନ୍ଧରେ ନାନା ତଥ୍ୟ ପାଇଥାନ୍ତି। ଛାତ୍ରଛାତ୍ରୀମାନେ ସାଧାରଣ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ପରୀକ୍ଷା ସମ୍ପର୍କରେ ବିଭିନ୍ନ ତଥ୍ୟ ଅବଗତ ହୁଅନ୍ତି। ସାହିତ୍ୟପ୍ରେମୀ ବିବିଧ ପ୍ରବନ୍ଧ, କବିତା, ଗଳ୍ପ ଆଦି ପାଠ କରିବାର ସୁଯୋଗ ଲାଭ କରନ୍ତି। ସମ୍ପାଦକଙ୍କ ନିକଟକୁ ପତ୍ର ସ୍ତମ୍ଭରେ ଲୋକମାନେ ବିଭିନ୍ନ ଅଭିଯୋଗ ଉପସ୍ଥାପନ କରନ୍ତି। ସମ୍ବାଦପତ୍ର କାର୍ଯ୍ୟାଳୟର କାର୍ଯ୍ୟ କ'ଣ, ସେ ବିଷୟରେ ଜାଣିବା। ପ୍ରତ୍ୟେକ ସମ୍ବାଦପତ୍ରର ସମ୍ପାଦକ, ସହସମ୍ପାଦକ, ପରିଚାଳନା ସମ୍ପାଦକ ଓ ଅନେକ କର୍ମଚାରୀ ନିଯୁକ୍ତ ପାଇଥାନ୍ତି। ସମ୍ବାଦ ସଂଗ୍ରହ ପାଇଁ ଦେଶ ବିଦେଶରେ ଅନେକ ସାମ୍ବାଦିକ ଅଛନ୍ତି। ସେମାନେ ଖବର ପଠାଇଲେ ଖବରକାଗଜ ଛପା ହୁଏ। ସମ୍ବାଦପତ୍ର ବିତରଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପରିଚାଳକଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି ହୋଇଥାନ୍ତି। ଶେଷ କଥା ବା ଉପସଂହାର ବିଷୟରେ ଜାଣିବା। ସର୍ବୋପରି ସମ୍ବାଦପତ୍ର ସାମ୍ବାଦିକଙ୍କ ନିରପେକ୍ଷତା, ସମ୍ବାଦ ପରିବେଷଣର ସାଧୁତା, ପାଠକମାନଙ୍କର ସମ୍ବାଦପତ୍ର ପାଠ କରିବା ପାଇଁ ପ୍ରବଳ ଜିଜ୍ଞାସା ରହିଲେ ସମ୍ବାଦପତ୍ର ଗୁଡ଼ିକ ଆଦର ଲାଭ କରି ସୁପ୍ରତିଷ୍ଠିତ ହୋଇପାରିବ। ସମ୍ବାଦପତ୍ରର ଦୃଢ଼ ପ୍ରସାରଣ ପାଇଁ ସରକାରଙ୍କ ସତର୍କ ଦୃଷ୍ଟି ତଥା ଜନସାଧାରଣଙ୍କ ପୂର୍ଣ୍ଣ ସହଯୋଗ ରହିଲେ ଏହା ଜନଜୀବନରେ ହିତ ଭାବରେ ତଥା ଏକ ସମୃଦ୍ଧ ରାଷ୍ଟ୍ର ଗଠନରେ ସହାୟକ ହେବ। ଏହା ହେଉଛି ଛାତ୍ର ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ଛାତ୍ର ଜୀବନକୁ ଠିକ୍ ସଂସ୍କାର, ବ୍ୟବହାର ଓ ଆଚରଣ ଅନୁସାରେ ଗଢ଼ିବାରେ ସାହାଯ୍ୟ କରେ। ତ ପିଲାମାନେ, ଇଏ ଥିଲା ତୁମର ସମ୍ବାଦପତ୍ର ଓଡ଼ିଆ ରଚନା। ଯଦି ଏହି ରଚନା ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏହି ଚ୍ୟାନେଲରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ, ରଚନାତ୍ମକ ଭିଡ଼ିଓ, ରଚନା, ଭାଷଣ ଏବଂ ଯେଉଁ ସବୁ ଭିଡ଼ିଓ, ତାହାର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଧନ୍ୟବାଦ।